ଶିବାଜୀ ପଟ୍ଟନାୟକଙ୍କର ଆଜି ହେଉଛି ପ୍ରଥମ ମୃତ୍ୟୁବାର୍ଷିକୀ। ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ ଯେ ଶିବାଜୀ ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପ୍ଲାଜା ତିଆରି କରିବାକୁ ରାଜ୍ୟ ସରକାର ଉଦ୍ୟମ ନେଇଛନ୍ତି, ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଶିବାଜୀଙ୍କର ଦୀର୍ଘ 75 ବର୍ଷର ଓଡ଼ିଶାବାସୀଙ୍କ ପାଇଁ ଯେଉଁ କାମ, ତାର ଅବଦାନ ସ୍ୱରୂପ ରାଜ୍ୟ ସରକାର ତାକୁ ସ୍ୱୀକାର କରିକି ଏଠି ଏକ ପ୍ଲାଜା ତିଆରି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ 75 ବର୍ଷର ସ୍ୱାଧୀନତାକୁ ପ୍ରଧାନମନ୍ତ୍ରୀ ଯେ କହୁଛନ୍ତି ଅମୃତକାଳ ବୋଲିକିରି, ଆମ ବିଚାରରେ ଏଇଟା ହେଉଛି ମହାକାଳ ଫଳ। ଦେଶର ଲୋକ ଯେତେବେଳେ ଖାଇବାକୁ ପାଉନାହାନ୍ତି, ଆଉ ସେଇ ପାର୍ଲାମେଣ୍ଟ ବିଲ୍ଡିଂ କି ଉଦ୍ଘାଟନ କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି 28 ମେ ତାରିଖ, ଯେଉଁଦିନ ଭାରତବର୍ଷ ପ୍ରତି ବେଇମାନି କରିଥିଲା ସବରକର, ତାର ସେଦିନ ଜନ୍ମଦିନ। ଆଣ୍ଡାମାନ ଜେଲରୁ ଯେଉଁମାନେ ଯିଏ ସରେଣ୍ଡର କରିଥିଲେ ବ୍ରିଟିଶ ପାଖରେ, ତାଙ୍କ ଜନ୍ମଦିନକୁ ସେମାନେ ସେଦିନ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଆଉ ଆମେ ବିଚାର କରୁଛୁ ଏ ଦେଶ ପାଇଁ, ଆପଣମାନେ ସାମ୍ବାଦିକମାନଙ୍କ କଥା ବିଚାର କରନ୍ତୁ କି ଭୟଙ୍କର ପରିସ୍ଥିତିରେ ସାମ୍ବାଦିକମାନେ ଆସୁଛନ୍ତି ଏବଂ ଆଜି ଦେଶ ଅବସ୍ଥା ଭଲ ନାହିଁ। ଶିବାଜୀଙ୍କର ତାଙ୍କର ମୃତ୍ୟୁବାର୍ଷିକ ଦିନ ଆମେ ଏକଥା ଆହ୍ୱାନ କରୁଛୁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ଏ ଦେଶର ଗଣତନ୍ତ୍ରକୁ, ଏ ଦେଶର ସମ୍ବିଧାନକୁ, ଏ ଦେଶବାସୀଙ୍କୁ ବଞ୍ଚିବା ପାଇଁ ଏକ ଜୋରଦାର ଆବାଜ ଉଠାନ୍ତୁ। ସେଇଟା ହିଁ ହେବ ଶିବାଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।